ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରାଜଶ୍ରୀ ଆପଣମାନଙ୍କୁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ପୁଣି ଥରେ ରେସିପି। ତ ଆପଣ ଦେଖିବେ, ବର୍ତ୍ତମାନ ମୁଁ ଆଜି ବନେଇବି ଅଣ୍ଡା କଷା। ତ ଅଣ୍ଡା କଷା ଏମିତି ଗୋଟେ ଜିନିଷ, ଆପଣ ରୁଟିରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ଯେକୌଣସି ଆଇଟମରେ ଆପଣ ତାକୁ ନେଇପାରିବେ। ତ ମୁଁ ଆଜି ଚାଲନ୍ତୁ ଆପଣଙ୍କୁ ଦେଖେଇବି ଅଣ୍ଡା କଷା କିପରି ତିଆରି ହୁଏ। ସେଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରି, ତ ଆପଣ ଦେଖିନେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଆରମ୍ଭ କରିବା ଅଣ୍ଡା କଷା କିପରି ତିଆରି ହୁଏ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ବନେଇବା ଅଣ୍ଡା କଷା। ଅଣ୍ଡା କଷା ବନେଇବାକୁ ମୁଁ ନେଇଛି 3ଟି ପିଆଜ, ଦେଖନ୍ତୁ 3ଟି ଆମର ଶୁଖିଲା ଲଙ୍କା, କାହିଁକି ମୁଁ ଲଙ୍କା ଗୁଣ୍ଡ ରେୟାର ୟୁଜ୍ କରେ, 2ଟି ଆମର ରସୁଣ, ଛୋଟ ଅଦା, ଆଉ ଗୋଟିଏ ଡାଲଚିନି, ଛୋଟ ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ 2ଟା ତେଜପତ୍ର, 1 ସ୍ପୁନ୍ ଜିରା। ବର୍ତ୍ତମାନ ଆସନ୍ତୁ ଆକୁ ମିଶେଇ ଗୋଟେ ପେଷ୍ଟ କରିବା। ଆମର ତେଜପତ୍ରକୁ ଛାଡ଼ି, ତେଜପତ୍ର ଆମେ ମସଲାରେ ଫୁଟେଇବାରେ କାମରେ ଆସିବ, କାହିଁକି ଫ୍ଲେଭର ପାଇଁ। ତ ଆଉ ସବୁକୁ ମିଶେଇକି ଆମେ ଗୋଟିଏ ପେଷ୍ଟ କରିନେବା। ଚାଲନ୍ତୁ ଆଉ ଦେଖେଇବି ଆପଣମାନଙ୍କୁ ଆଉ କ'ଣ ନେଇଛି। ଦେଖନ୍ତୁ, ମୁଁ 6ଟି ଅଣ୍ଡା ରଖିଛି, ଯେଉଁଟାକି ଅଣ୍ଡାଟା କଷା ପାଇଁ ଅଣ୍ଡାଟା ନିହାତି ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ 6ଟି ଅଣ୍ଡା ନେଇଛି, ଆଉ କିଛି ଟମାଟୋକୁ ଏମିତି କାଟି ରଖିଛି, 4ଟି ଟମାଟୋକୁ, ଆଉ 8 ପିସ୍ ଲେଖା ମିଡ଼ିୟମ ଆଳୁକୁ ମୁଁ ଦେଖନ୍ତୁ 4ଟି ଆଳୁ କାଟି ରଖିଛି, ଆଉ କିଛି ଧନିଆ ପତ୍ର। ବର୍ତ୍ତମାନ ଆସନ୍ତୁ ଆମେ ବନେଇବା ଅଣ୍ଡା କଷା କିପରି ହୁଏ। ଅଣ୍ଡା କଷା ବନେଇବାକୁ ହେଲେ ପ୍ରଥମେ ଆମେ ଅଣ୍ଡାଟିକୁ ସିଝେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡାଟି ବର୍ତ୍ତମାନ ପାଣି ଦେଇ ସିଝେଇବାକୁ ବସେଇ ନେଇଛି। ତାପରେ ଆମେ ଯେଉଁ ମସଲା ଯୋଗାଡ଼ିଥିଲେ ତାକୁ ମିକ୍ସିରେ ବାଟି ନେବା। ଚାଲନ୍ତୁ ଆମେ ମସଲାଟାକୁ ବାଟି ନେବା। ଅନ୍ କରି ଅଣ୍ଡା ଥଣ୍ଡା ହେବା ଯାକେ ଆମେ ଗ୍ୟାସ୍ ଅନ୍ କରି ମସଲାଟିକୁ କଷି ନେବା। ଗରମ ହେଇଯାଇଛି, ତ ଆମେ କ'ଣ କରିବା, ତେଲ 2 ଚାମଚ ଦେଇ ଗରମ କରିବାକୁ ବସାଇଦେବା। କାହିଁକି ଯେଉଁ ତେଲ ଦେଖ 2ରୁ 3 ଚାମଚ ମୁଁ ପକେଇ ଦେଇଛି କଡ଼େଇରେ, ଗରମ ହେବାରୁ ଛାଡ଼ି ବର୍ତ୍ତମାନ ଆମେ ତାକୁ ପାଣି ଥଣ୍ଡା ପାଣିରେ ଦେଇଦେଲେ ଶୀଘ୍ର ଥଣ୍ଡା ହେବ। ଅଣ୍ଡାଟି ହେଇଯାଇଛି, ତ ଆମେ ତାକୁ ଛଡ଼େଇବାକୁ ଇଜି ହେବ। ଦେଖନ୍ତୁ, ମୁଁ ଗୋଟି ଗୋଟି ତା ଭିତରେ ଛାଡ଼ି ଦେଉଛି। ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଅଣ୍ଡାଟିକୁ ଆମେ ତେଲରେ ଭାଜିଦେବା। ଭଲ ଭାବରେ ଲାଲ ଲାଲ କରି ଆମେ ଅଣ୍ଡାଟିକୁ ଭାଜି ନେବା। ମୁଁ ଆପଣଙ୍କୁ ଦେଖେଇବି ଅଣ୍ଡା ଭଜା କେତିକିରେ ଆପଣ ଅଣ୍ଡା ଭାଜିବେ। ବର୍ତ୍ତମାନ ଦେଖନ୍ତୁ ଅଣ୍ଡା, ବର୍ତ୍ତମାନ ଗ୍ୟାସ୍ ଟିକେ ଫୁଲ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟିକୁ ଆପଣ ଭଲ ଭାବରେ ତାକୁ ଟିକେ ହେଇଗଲେ ଲେଉଟେଇ ଦେବେ। ତଳ ଉପର କରିଦେଲେ ଗୋଟେ ସାଇଡ଼୍ ପୋଡ଼ିବନି। ଅଣ୍ଡାଟିକୁ ଛାଡ଼ିଦେବେ ଲାଲ ଲାଲ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡାଟିକୁ ଗୋଳେଇ ନେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଡାଟିକୁ ୟେଲୋ ଟାଇପ୍ର ହେଇଗଲାଣି। ଏ ସବୁ ଯେତେବେଳେ ମେରୁନ୍ କଲର୍, ବ୍ରାଉନ୍ କଲର୍ ଅଣ୍ଡାଟି ହେଇଯିବ, ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାଟିକୁ ମୁଁ ଛାଡ଼ି ଦେଇଛି, କିଛି ସମୟ ଭାଜି ହେଇଯାଉ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ତଳ ଉପର କରି ତାକୁ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡାଟି କଲର୍ ଚେଞ୍ଜ ହେବାରେ ଲାଗିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପୁରା ମାତ୍ରାରେ କେତିକି ପରସେଣ୍ଟରେ ଅଣ୍ଡା ହେଉଛି। ଆପଣ ଜାଣି ମନେ ରଖନ୍ତୁ, ଅଣ୍ଡା କଷା ଏମିତି ଗୋଟେ ଜିନିଷ, ଆପଣ ଖୁସିରେ ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଆଉ ହଁ, ମନେ ରଖନ୍ତୁ, ଅଣ୍ଡା କଷା ଶୁଖିଲା କରିବେନି, ଟିକେ ସ୍ଲାଇଟ୍ ପାଣି ଦେଇ ତାକୁ ରଖିଲେ ଆପଣ ଯେକୌଣସି ଆଇଟମରେ ଆପଣ ଖାଇପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଖାଇବେ, ଅନ୍ୟକୁ ଖୁଆଇବେ, ଆଉ ଭଲ ଲାଗିଲେ କି ନାହିଁ ମୋତେ ମୋ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣାଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଯାଇ ଆପଣଙ୍କୁ ନୂଆ ନୂଆ ସବୁ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଯାଇ ଆପଣ ଦେଖିପାରିବେ। ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ମାନ ସବୁ ଅପଲୋଡ଼ କରି ଆପଣମାନଙ୍କୁ ଦେଖେଇବି। ଆପଣ ନିଜେ ବନେଇବେ, ଅନ୍ୟକୁ ସେୟାର କରିବେ, ସେ ବି ବନେଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଡାର କଲର୍ କିପରି ଚେଞ୍ଜ ହେଇଯାଇଛି। ଆପଣ ଆଉ କିଛି ସମୟ ମୁଁ ଭାଜି ତାକୁ ଅଣ୍ଡାକୁ କାଢ଼ି ନେବି। ମୁଁ ଆପଣଙ୍କୁ ଦେଖେଇବି ଅଣ୍ଡାଟି କେତିକି ସମୟରେ ଭାଜି ହେଉଛି। 2ରୁ 3 ମିନିଟ୍ ଭିତରେ ଆମର ଅଣ୍ଡା ଭଜା ରେଡ଼ି ହେଇଯିବ। ତାପରେ ଆମେ ମସଲା ସେଇ ତେଲରେ ମସଲା ଆମେ କଷିପାରିବା। ଦେଖନ୍ତୁ, ଅଣ୍ଡା ଏପରି ବର୍ତ୍ତମାନ କେମିତି ପୁରା ମାତ୍ରାରେ ଭାଜି ହେଇଗଲାଣି ଆଉ ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ଅଣ୍ଡାଟିକୁ କାଢ଼ି ନେବା ଆଉ ଆପଣମାନଙ୍କୁ ଦେଖେଇବି ଅଣ୍ଡାଟି କେତେ ପରସେଣ୍ଟରେ ଭାଜି ହେଇଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, ବ୍ରାଉନ୍ ବ୍ରାଉନ୍ ହେଲା ପରେ ଆପଣ ଓହ୍ଲେଇ ଦେବେ, କାହିଁକି ଟେଷ୍ଟ ଲାଗିବ, ନହେଲେ ଅଣ୍ଡାଟି କଞ୍ଚା ଟାଇପ୍ର ଲାଗିବ। ଆପଣଙ୍କୁ ମୁଁ ଦେଖାଉଛି।
ବର୍ତ୍ତମାନ ମୁଁ କାଢ଼ି ନେଉଛି ଅଣ୍ଡା। ଏବେ ଦେଖନ୍ତୁ, ଅଣ୍ଡା ଟିକେ କେତେ ପରସେଣ୍ଟ ମୁଁ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ବ୍ରାଉନ କଲର ଅଣ୍ଡା ହେଇଯାଇଛି। ବର୍ତ୍ତମାନ ଅଣ୍ଡା ରେଡି ହେଇଯାଇଛି କଷା ପାଇଁ। ବର୍ତ୍ତମାନ ଚାଲନ୍ତୁ, ମସଲା ଯୋଉ ବାଟି ରଖିଥିଲା ତାକୁ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଯୋଉ ମସଲାଟି ଆମେ ବାଟି ରଖିଥିଲେ, ବର୍ତ୍ତମାନ ଆମେ ତାକୁ କଡ଼େଇରେ ପକେଇ ନେବା। ପ୍ରଥମେ ଆମେ ଯୋଉ ତେଜପତ୍ର ଦୁଇଟି କଡ଼େଇରେ ପକେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟିକୁ ଆମେ ସେଠି ପକେଇଦେବା, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ, କଲର ପାଇଁ ହଳଦୀ ଆପଣ ପକେଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ଟୋପାଟେ ପାଣି ଦେଇ ସେଥିରେ ପକେଇଦେବା ମସଲାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏତିକି ହଳଦୀ, ହାଫ ଚାମଚ ହଳଦୀ ସେଥିରେ ଆଡ୍ କରି ନେଉଛି, ଗୋଟେ ଚାମଚ ଲୁଣ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଭଲ ଭାବରେ ମସଲାଟିକୁ କଷି ନେବା ଯେପର୍ଯ୍ୟନ୍ତ ତେଲରୁ ମସଲା ଛାଡ଼ିନି, ନହେଲେ ମସଲା ସ୍ମେଲ ହବ କଞ୍ଚା କଞ୍ଚା। ଆମେ ତାକୁ ଭଲ ଭାବରେ ମସଲାଟିକୁ ବର୍ତ୍ତମାନ ଭାଜି ନେବା। ଫ୍ରେଣ୍ଡସ୍, କାଲି ରଜ ଆସୁଛି, ଆପଣମାନେ ସବୁ କେମିତି କ'ଣ ପ୍ରିପାରେସନ୍ କଲେଣି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ଓଡ଼ିଆ ଘର ବୋହୂ, ବିରି ଚାଉଳ ବତୁରେଇ ସାରିଲିଣି। ମୁଁ କ'ଣ କ'ଣ ପିଠା କଲି କାଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଅଣ୍ଡା କଷା ଦେଖେଇବି। କାଲି କେଉଁ କେଉଁ ପିଠା କ'ଣ କ'ଣ ସବୁ କଲି, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖେଇବି। ଆପଣ କେମିତି କଲେ କ'ଣ ନାହିଁ ସେଲିବ୍ରେସନ୍। ଓଡ଼ିଶାର ବଡ଼ ପର୍ବ ହେଲା ରଜ, ତ ଆପଣ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ମୋତେ କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଟି ରଖିଥିବା ଟମାଟୋଟିକୁ ଆମେ ଆଡ଼୍ କରିନେବା, କାହିଁକି ମସଲା ଆମର ପରଫେକ୍ଟ ମାତ୍ରାରେ ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଟମାଟୋ ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପାଣି ଆଡ଼୍ କଲି, ଅଳ୍ପ ଟିକେ, ଜଷ୍ଟ ଟମାଟୋ ସିଝିବା ପାଇଁ ସେତିକି ପାଣି ଆଡ଼୍ କରିନେଲି। ହାଫ୍ କପ୍ ପାଣି ଆଡ଼୍ କରିନେବେ, ଯେଉଁଟାକି ମସଲାରେ ଆମେ ମସଲା ପକେଇଥିଲେ, ମସଲା ପାଇଁ ଲୁଣ ଦେଇଥିଲେ। ବର୍ତ୍ତମାନ ସ୍ଲାଇଟ୍ ଲୁଣ ଟମାଟୋ ପାଇଁ ଆମେ ଦେବା, ଅଳ୍ପ ଟିକେ ଟମାଟୋ ସିଝିବ ବୋଲି। ବର୍ତ୍ତମାନ ଯେଉଁ ପାଣି ଟିକେ ଦେଲେ, ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଦେଇଦେଇଛି, ଟମାଟୋ ଟିକେ ଟିକେ ସଫ୍ଟ ହେବ। ଆଉ ବର୍ତ୍ତମାନ ତାକୁ ସିମ୍ କରିକି 5 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ବେଶୀ ସମୟ ଲାଗେନି, ବହୁତ ଖୁବ୍ କମ୍ ସମୟରେ ଆପଣ ଗେଷ୍ଟ ଆସିଗଲେ ତାକୁ ଇଜିଲି ଆପଣ ପ୍ରିପାରେସନ୍ କରିକି ଦେଇପାରିବେ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ନେବା କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼ଣୀଟିକୁ କାଢ଼ି ନେଉଛି। ବର୍ତ୍ତମାନ ଗୋଳେଇ ଦେବି। ବର୍ତ୍ତମାନ ମସଲା ଦେଖନ୍ତୁ, ମସଲା ବର୍ତ୍ତମାନ ଆମର 75% 80% ହେଇଗଲାଣି। ବର୍ତ୍ତମାନ ଟମାଟୋଟିକୁ ଆମେ ଟିକେ ଟାଣ ଅଛି ନା, ଟମାଟୋଟାକୁ ଟିକେ ଏଇ ଟାଇପ୍ର କରିଦେବା, ଯେଉଁଟାକି ଇଜିଲି ଆମର ସଫ୍ଟନେସ୍ ହେଇଯିବ ଟମାଟୋ। ଆପଣ ତାପରେ କାଟି ରଖିଥିବା ଆଳୁଟିକୁ ଆଡ଼୍ କରିନେବେ। ଆପଣ ଜାଣନ୍ତୁ, ସବୁବେଳେ ଆଳୁଟା ଟିକେ ସିଝିବ, ଅଣ୍ଡାଟା ତାପରେ ପାଣି ଅଣ୍ଡାକୁ ତାପରେ ଆଳୁ ଦେଲା ଭିତରେ ଅଣ୍ଡା ସବୁ ଅଣ୍ଡାକୁ ଟିକେ ଟିକେ ଛୁରୀରେ ହୋଲ୍ କରିନେବେ। ମୁଁ ଆପଣଙ୍କୁ ଦେଖେଇବି, କାହିଁକି ଯେଉଁ ଅଣ୍ଡାଟିକୁ ହୋଲ୍ କରିନେଲେ କ'ଣ କି ସେ ଯେଉଁ ଆମ ମସଲାର ଯେଉଁ ଜୁସ୍ଟା ତା ଭିତରକୁ ପାସ୍ କରିପାରିବ। ତେଣୁକରି ମୁଁ ଆପଣଙ୍କୁ ଦେଖେଇବି କିପରି ମୁଁ ତାକୁ ହୋଲ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ଆଳୁ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଥିରେ କାଟି ରଖି କାଟି, ଆପଣ ସବୁବେଳେ ଆଳୁଟିକୁ ଆଗ କାଟିକି ପାଣିରେ ପକାଇଦେବେ, ନହେଲେ କଳା ହେଇଯିବ। ମୁଁ କାଟି ତାକୁ ଧୋଇ ଅଲଗା ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁଟିକୁ ଆଡ଼୍ କରିନେଲି। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଳୁଟିକୁ ବର୍ତ୍ତମାନ ଟିକେ 2ରୁ 3 ମିନିଟ୍ ତାକୁ କଭର କରିଦେବା। ତା ଭିତରେ ଆମେ ଅଣ୍ଡାଟିକୁ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଅଣ୍ଡାଟି ଆମେ ରଖିଛୁ ତାକୁ କିପରି ମୁଁ ହୋଲ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡାଟିକୁ କିପରି ଏଇ ଅଣ୍ଡାରୁ ଏମିତି ଜଷ୍ଟ ଟିକେ ଟିକେ ଆପଣ ଏମିତି ଧରି ତାକୁ କାଟି ନେବେ। ବର୍ତ୍ତମାନ ସବୁ ଅଣ୍ଡାଟିକୁ ଆପଣ ଏଭଳି କଣା କରିଦେବେ, କାହିଁକି ତା ଭିତରକୁ ଜୁସ୍ ଯିବ। ତେଣୁକରି ଆପଣ ସବୁ ଅଣ୍ଡାଟିକୁ ଏଇ ଟାଇପର କାଟି ନେବେ। ଆପଣ ଖାଇକି ଦେଖନ୍ତୁ, ଅଣ୍ଡା ମାନେ କଷାର ଏତେ ଟେଷ୍ଟ, ଆପଣ ବନେଇଲେ ଥରେ ଜାଣିପାରିବେ। ମୁଁ ବହୁତ ଥର ବନେଇଛି, ଏଇଟା ଆମର ସମସ୍ତଙ୍କ ଘରେ ହଟ୍ ଫେଭରେଟ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାକୁ ଛୋଟ ଛୋଟ କଟ୍ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁଟି ରେଡି ହେଇଯାଇଛି, କଷା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡାଟିକୁ କାଟି ରଖିଥିବା ତାକୁ ଆମେ ଆଡ୍ କରିନେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାଟିକୁ ଆମେ କଷିବା ଦରକାର ନାହିଁ, କାହିଁକି ଅଣ୍ଡା ଭିତରେ ଆମକୁ ପାଣି ଯିବା ଦରକାର। ତ ବର୍ତ୍ତମାନ ଅଣ୍ଡାଟିକୁ ଆମେ ଆଳୁଟିକୁ ଭଲ ମାତ୍ରାରେ କଷି ଦେଇଛେ। ଆମେ ବର୍ତ୍ତମାନ ଗ୍ୟାସ୍ ଟିକେ ଫୁଲରେ ଆଞ୍ଚ ଟିକେ ରଖିବେ, କାହିଁକି ବର୍ତ୍ତମାନ ଆପଣଙ୍କୁ ଟିକେ ଗୋଳେଇବାକୁ ଇଜିଲି ହେବ। ଆପଣ ଗୋଳେଇବେ ଯେପର୍ଯ୍ୟନ୍ତ ପାଣିଟି ଡ୍ରାଏ ହେଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣିଟି ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆକୁ ମୁଁ ଗୋଳେଇ ନେଲି। ବର୍ତ୍ତମାନ ଆକୁ ପାଣି ଆମେ ଆଡ୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଆଡ୍ କରିନେଉଛି। ମୁଁ ବର୍ତ୍ତମାନ 1 ଗ୍ଲାସ୍ ପାଣି ରଖିଛି, ମୁଁ ତାକୁ ଆଡ୍ କରିନେବି। ଯେହେତୁ ଆମେ ଆପଣ ଆକୁ କଷା କରିବା, ତ ଆମେ ତାକୁ ବେଶୀ ପାଣି ଆଡ୍ କରିବାନି। ଯେତିକି ଆଳୁଟି ପ୍ରପର ମାତ୍ରାରେ ସିଝିବ, ଅଣ୍ଡା ଭିତରକୁ ପାଣି ଯିବ, ସେତିକି ଆମେ ମସଲା ପାଣି ଆଡ୍ କରିନେବା। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା, ଫୁଲ୍ ଆଞ୍ଚ ଦେଇ ଆଉ ଟିକେ ପାଣି ଦେଇ ନେବା ଯେ ପର୍ଯ୍ୟନ୍ତ ଡୁବିକି ରହିବ। ତାପରେ ଆମେ କ'ଣ କରିବା, ଢକ୍କନ ଟିକେ ଗୋଡ଼େଇ ଦେବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ତାକୁ ଯେତିକି ବୁଡ଼ିବ ସେତିକି ପାଣି ଦେବେ, 1 ଗ୍ଲାସ୍ ପାଣି ଦେବେ। ସେ ପାଣିଟିକୁ ବି ଆମର ଡ୍ରାଏ ହେବ, ଯେମିତି ହାଫ୍ ଗ୍ଲାସ୍ ପାଣି ରହିବ ଆଉ ଟିକେ ଜୁସି ରହିବ, ତ ଅଣ୍ଡା କଷାଟା ଫ୍ଲେଭର ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆପଣ ଥରେ ଖାଇବେ, ମୋତେ ତାପରେ ଟେଷ୍ଟ ଜଣେଇବେ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା କଷାଟି ଆମର ରେଡି ହେଇଯାଇଛି। ଆମେ କାଟି ରଖିଥିବା ଧନିଆ ପତ୍ରଟିକୁ ଆମେ ତାକୁ ପରଫେକ୍ଟ ଭାବରେ ଉପରେ ପକେଇ ନେବା। ତାପରେ ଗ୍ୟାସଟିକୁ ବନ୍ଦ କରି ଆମେ ତାକୁ ଘୋଡ଼େଇ ନେବା କିଛି ସମୟ। ତାକୁ ଆମେ ଗ୍ୟାସଟିକୁ ବର୍ତ୍ତମାନ ଆମେ ବନ୍ଦ କରିଦେଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୋର ଗରମା ଗରମ ଅଣ୍ଡା କଷା ରେଡି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି ଅଣ୍ଡା କଷା କିପରି ହୋଇଛି। ଖାଇବେ ନିଶ୍ଚିନ୍ତ, ଟେଷ୍ଟ କରିବେ ଆଉ ନିଜେ ବନେଇବେ। ଆପଣ ବନେଇକି ଟେଷ୍ଟ କରିବେ, ଅନ୍ୟକୁ ବି ଟେଷ୍ଟ କରାଇବେ। ଆପଣଙ୍କୁ ଯଦି ଭଲ ବି ଲାଗିଲା କମେଣ୍ଟ କରିବେ, ଖରାପ ବି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ। ତ ମୁଁ ଆପଣଙ୍କୁ ନୂଆ ନୂଆ ଆଉ କିଛି ଆଡ୍ କରି ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ଗରମା ଗରମ ଅଣ୍ଡା ଆଳୁ ତରକାରୀ କଷା ହେଇଗଲା। ବର୍ତ୍ତମାନ ଆପଣ ନିଜେ ଘରେ ବନେଇବେ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କୁ ଯଦି ଭଲ ବି ଲାଗିଲା ଜଣେଇବେ, ଖରାପ ବି ଲାଗିଲା ଜଣେଇବେ। ଯଦି ଆପଣଙ୍କୁ କୌଣସି ଅସୁବିଧା ହେଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ତେବେ ମୁଁ ରେକ୍ଟିଫାଏ ହେବି। ମୁଁ ନିଜକୁ ଅଲଗା ଟାଇପ୍ର ସଜାଡ଼ିକି ମୁଁ ଆପଣଙ୍କୁ ଅଲଗା ଅଲଗା ନ୍ୟୁ ନ୍ୟୁ ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you friends, bye. ଦେଖା ହେବ ପୁଣି ଅଲଗା ନୂଆ ଭିଡ଼ିଓରେ।